ଗୁଜରାଟ ରେ ଚମକିଲା ଓଡ଼ିଆ ବାଲୁକା ଶିଳ୍ପୀଙ୍କ ଆକର୍ଷଣୀୟ ବାଲୁକା କଳା। ଜୈନ ଧର୍ମର ସତ କାହାଣୀକୁ ନେଇ ଓଡ଼ିଶାର 3 ଜଣ ବାଲୁକା ଶିଳ୍ପୀ ଏବଂ 3 ଜଣ ସହଯୋଗୀ ଏହି ବିଶାଳ କଳାକୃତିକୁ 15 ଦିନ ଧରି କଠିନ ପରିଶ୍ରମ କରି ନିର୍ମାଣ କରିଥିବା ନେଇ ସୂଚନା ଦେଇଛନ୍ତି ବାଲୁକା ଶିଳ୍ପୀ ଦଶରଥ ମହାନ୍ତ। ଗଞ୍ଜାମ ଜିଲ୍ଲାର ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ନାରାୟଣ ସାହୁ ଏବଂ ମୟୂରଭଞ୍ଜର ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ଦଶରଥ ମହାନ୍ତଙ୍କ ସହ ଢେଙ୍କାନାଳ ଜିଲ୍ଲାର ବାଲୁକା ଶିଳ୍ପୀ ସୁବ୍ରତ ମହାରଣା ଏହି ବିଶାଳ ବାଲୁକା କଳା ପ୍ରକଳ୍ପରେ ଯୋଗ ଦେଇ ନିଜ ହାତର ଯାଦୁଗରୀ ସ୍ପର୍ଶ ଦେଇ ଆମ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ଏହି ବାଲୁକା କଳା ସମ୍ପୂର୍ଣ୍ଣ ବିଦେଶୀ ଶିଳ୍ପୀଙ୍କ ଶୈଳୀରେ ହୋଇଥିବା ବେଳେ ଏହି ପ୍ରକାର କାମ ଭାରତରେ ପ୍ରଥମ କରି ହେଉଥିବା ନେଇ ବାଲୁକା ଶିଳ୍ପୀ ନାରାୟଣ ସାହୁ ଗଣମାଧ୍ୟମକୁ କହିଛନ୍ତି। 3 ଜଣ ଶିଳ୍ପୀଙ୍କ ମଧ୍ୟରୁ ପୋର୍ଟ୍ରେଟ୍ ପାଇଁ ଦଶରଥ ମହାନ୍ତ ଯାଇଥିବା ବେଳେ ଆଧୁନିକ କଳା ପାଇଁ ନାରାୟଣ ସାହୁ ଏବଂ ପାରମ୍ପରିକ କଳା ପାଇଁ ସୁବ୍ରତ ମହାରଣା ଯୋଗ ଦେଇଛନ୍ତି। ଜୈନ ଧର୍ମର ପ୍ରତିଟି କାହାଣୀକୁ ସୁନ୍ଦର ଭାବରେ ବାଲୁକା କଳାରେ ସ୍ଥାନ ଦେଇ ବାଲୁକା କଳା କ୍ଷେତ୍ରରେ ଏକ ଅନନ୍ୟ ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ଏଥିରେ ସହଯୋଗ କରିଛନ୍ତି ମୟୂରଭଞ୍ଜର ଶିଳ୍ପୀ ବାବୁଲି ମହାନ୍ତ ଏବଂ ମୁମ୍ବାଇର ଅନିଲ ସୂର୍ଯ୍ୟବଂଶୀଙ୍କ ସହ ଗଞ୍ଜାମର ଅନିଲ ସାହୁ। ଋଷିକେଶ ମହାନ୍ତଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।